ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବହୁତ ଦିନ ପରେ ମୋ ଗାଁକୁ ରିଟର୍ଣ୍ଣ କରିଥିଲି। ଆଉ କାଲି ରାତିରେ ଆସି ପହଞ୍ଚିଲି। ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ଖାଇ ପିଇକିରି ବାହାରିଲି ନଈ କୂଳକୁ ଟିକେ, ଆମ ନଈ କୂଳ ଯାଇକି ବୁଲି ଆସେ। ଭାବିଲି ମୁଁ ତ ବୁଲିବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ମୁଁ ଯେଉଁଟା ନଈ କୂଳ ଯାଉଛି, ଦେଖାଯାଇଛି। ଏଇଟା ହେଉଛି ଆମ ନଈ କୂଳର ପରିବେଶ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ଆମ ନଈ। ଏ ନଈର ନାଁ କ'ଣ ଆପଣମାନେ ଯଦି କିଏ ଜାଣିଛନ୍ତି, ତାହେଲେ ନିଶ୍ଚୟ କହିବେ, କମେଣ୍ଟରେ ଜଣାଇବେ।
ସତ କଥା କହିବାକୁ ଗଲେ, ଯିଏ ଯେତେ ଯୁଆଡ଼େ ଯେ ଥାଉ, ସହରରେ ଥାଉ, ଯୁଆଡ଼େ ଯୁଆଡ଼େ ଥାଉ, ନିଜ ଗାଁର ଜନ୍ମ ମାଟିକି କେବେ କେହି ଭୁଲିବା କଥା ନୁହେଁ। ମୁଁ ତ କେବେ ଭୁଲି ପାରିବିନି। ଦେଖ, ମୋର ସାଙ୍ଗ ଗୋଟେ ଗାଧଉଛି, ଦେଖିବା କଥା ନୁହେଁ, କିନ୍ତୁ ମୁଁ ଦେଖେଇଦେଲି। ଆଉ ନଈର ପରିବେଶ ଦେଖ। ଇଏ ଗୋଟେ ଜାଗା ଦେଖ, ସାଇଫନ୍ ତିଆରି ହେଇଥିଲା ବାତ୍ୟା ବନ୍ୟା ପାଇଁ, ବନ୍ୟା ପାଣି ଆସିଲେ ମାନେ ଅଟକେଇ ପାଇଁ, କିନ୍ତୁ କିଛି କାମରେ ଲାଗିଲାନି। ଆଉ ଏଇଟା ଏଇଠି ଦେଖ, ମୋ ଗାଡ଼ି ଥୁଆ ହେଇଛି ଦୁଇଟାକ, ଆମ ଦୁଇ ଜଣଙ୍କ ଗାଡ଼ି ଥୁଆ ହେଇଛି। ଆଉ ଆଜି ବହୁତ ଖୁସି ଲାଗୁଛି, ମୁଁ ବହୁତ ଦିନ ପରେ ମୋ ଗାଁକୁ ରିଟର୍ଣ୍ଣ କରିଛି ବୋଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ହେଉଛି ଶ୍ମଶାନ, ଯେଉଁ ମଲା ମୃତ୍ତିକା ହେଲେ ଯେଉଁ ପୋଡ଼ାପୋଡ଼ି ହୁଅନ୍ତି, ପୋଡ଼ାପୋଡ଼ି କରନ୍ତି, ଯାହାକୁ ଓଡ଼ିଆରେ କୁହନ୍ତି ମଶାଣି। ଆଉ ଏ ରୋଡ଼ ଦେଖନ୍ତୁ, ଆଗରୁ ଏମିତି ରୋଡ଼ ନଥିଲା, ଏବେ ସବୁ ରୋଡ଼ ତିଆରି ହେଇଛି। କେତେ ହିଁ ରୋଡ଼ ଏମିତି ହେଇଯାଇଛି। ନଈକୂଳର ପରିବେଶ ଖାଲି ଦେଖନ୍ତୁ ଆପଣ, କେମିତି ଲାଗୁଛି ସେଇଟା କୁହନ୍ତୁ। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଯେଉଁଟାକି ଗୋଟେ ମନ୍ଦିର ଅଧା ତିଆରି ହେଇଛି, ବହୁତ ଦିନ ହେଲା ହିଁ ପଡ଼ିଛି, ଯେଉଁଟା କମ୍ପ୍ଲିଟ୍ ହେଇପାରୁନି। ଆଉ ଏଇ ଯେଉଁ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ଏ ରୋଡ଼ଟା ପୁରା ଆମ ଗାଁକୁ ଯାଇଛି। ଦେଖୁଛି ଗୋଟେ, ଦେଖନ୍ତୁ ଆମ ଗାଁର ନଈ କୂଳର ଅବସ୍ଥା। ଇଏ ଦେଖନ୍ତୁ ଆଗରେ, ପଛପଟୁ ଗୋଟେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ଏ ଯେଉଁ ମନ୍ଦିର ଭଳିଆ ହେଇଛି, ଦେଖନ୍ତୁ, ଏଇଟା ବହୁତ ଦିନ ହେଲାଣି ତିଆରି ହେଲାଣି, ତିଆରି ହେଇକିରି ପଡ଼ିଛି, କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି କି ସେଠି ଠାକୁର ପୂଜା ପାଇପାରୁନାହାନ୍ତି। କିନ୍ତୁ ତାଙ୍କ ପଛପଟେ ଗୋଟେ ଗଛ ଅଛି, ସେ ଗଛ ତଳେ ଆସି ଠାକୁର ପୂଜା ପାଉଛନ୍ତି।